ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସ୍ୱର୍ଣ୍ଣକୂଳଠାରେ ଥିବା ସମ୍ବର୍ଦ୍ଧନା ପରିବାର ଦ୍ୱାରା ଆୟୋଜିତ ଆମ ଗାଁ ଆମ ଲେଖା କାର୍ଯ୍ୟକ୍ରମର ପ୍ରତିଷ୍ଠାତା ସଦସ୍ୟ ଦୀନବନ୍ଧୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଅଧ୍ୟାପିକା ନୀଳିମା ନନ୍ଦ ଓ ଯୁବକବି ନୀଳମାଧବ ମିଶ୍ରଙ୍କ ସଂଯୋଜନାରେ 45 ଜଣ କବି ଓ କବୟିତ୍ରୀ କବିତା ପାଠ କରିବା ସହିତ ଚାରିଜଣ ଗ୍ରାମ୍ୟ କବିଙ୍କୁ ନିଜସ୍ୱ ରଚନା ପାଇଁ କବି ଶ୍ୟାମଘନ ଜେନା, କବି ଦେବରାଜ ବିଷୋୟୀ, କବି ବୈକୁଣ୍ଠନାଥ ପ୍ରଧାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସ୍ୱର୍ଣ୍ଣକୂଳ ଅଞ୍ଚଳରେ ଚଳିତ ମାଟ୍ରିକ ପରୀକ୍ଷାରେ 100ରୁ 90 ନମ୍ବରରୁ ଅଧିକ ରଖିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସାହିତ୍ୟ ଏକାଡେମୀ ଦ୍ୱାରା ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ବରିଷ୍ଠ ବିଭାଗରେ ପ୍ରଥମ ହୋଇ ଗୌରବ ଆଣିଦେଇଥିବା ଗୋପୀନାଥ ହାଇସ୍କୁଲ ଗୋଡ଼ିପଲ୍ଲୀର ଛାତ୍ର ତପନ ସ୍ୱାଇଁଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବାରର ସ୍ଥାୟୀ ସଭାପତି ନିରାକାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ କଲେଜର ଅଧ୍ୟାପକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ସୁରେଶ କୁମାର ବରାଡ଼ ଓ ୟୁନାଇଟେଡ୍ ପବ୍ଲିକ ସ୍କୁଲର ମୁଖ୍ୟ ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ସ୍କୁଲର ଅଧ୍ୟାପିକା ବିଦୁଲତା ଷଣ୍ଢ, କବି ଗୋପୀନାଥ ସେଠୀ ଓ ମୁଖ୍ୟବକ୍ତା ଭାବରେ କବି କଲଲ ଗୋଦାବରୀ ବସନ୍ତିଆ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନର ଲକ୍ଷ୍ୟ ଓ ସେମାନଙ୍କର ସଫଳତାର ମାର୍ଗଦର୍ଶନ କରାଇଥିଲେ। କବି ରାଜେଶ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ କରିଥିବା ବେଳେ କବି ପରମାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ବ୍ରଜକିଶୋର ଜେନାଙ୍କ ଦୁଇଟି ପୁସ୍ତକ ମହାଭାରତ ସମୀକ୍ଷା ଓ ରାମାୟଣ ସମୀକ୍ଷା ପୁସ୍ତକ, କବି ଦେବରାଜ ବିଷୋୟୀଙ୍କ ପ୍ରୀତି ପ୍ରୀତିକା ଗୋଟିଏ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଏହି ସାରସ୍ୱତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ କବି ଦେବେନ୍ଦ୍ର ପରମଗୁରୁ, କବି ଅନାଦି ଚରଣ ମହାନ୍ତି, କବୟିତ୍ରୀ ପ୍ରଭାସେନ ବରାଡ଼ ପ୍ରଭୃତି ପରିଚାଳନା କରିଥିଲେ। ପରିଶେଷରେ କବୟିତ୍ରୀ ରୀତାରାଣୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।